ଦର୍ଶକ ବନ୍ଧୁ, ଗୋଟେ ବଡ଼ ମଜା କଥା ଆଜ୍ଞା, ଇଏ ତ ରାଜନୀତିରେ କେହି କାହାରି ନୁହେଁ, ଏଠି ସମସ୍ତେ ଭାଇ ଭାଇ, କଂଗ୍ରେସ ଭାଇ, ବିଜେପି ଭାଇ, ବିଜେଡି ଭାଇ, ଆମେ ସମସ୍ତେ ଭାଇ ଭାଇ, ଓଡ଼ିଶାର ଲୋକ, ଓଡ଼ିଆ ମାଟିର ସ୍ୱାଭିମାନ ଲୋକ। ତେଣୁ ଆମ ଭିତରେ ଖାଲି ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲେ ଆଜ୍ଞା। ହଁ ଆଜ୍ଞା, ଆଜ୍ଞା ହଁ, ଏଠି ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲେ, କିନ୍ତୁ ଏଠି ନା, ଏଠି ଆମେ ସମସ୍ତେ ଭାଇ ଭାଇ ଭାଇ। ଆଉ କଥା ହେଉଛି ଏ ଭାଇ ଭାଇ ଭିତରେ ଆଉ ଜଣେ ପଶିଲେ ଫାଇ, ଆଉ ସିଏ ଫାଇ କିଏ ନା ଭି କେ ପାଣ୍ଡିଆନ। ଆଉ ଭି କେ ପାଣ୍ଡିଆନ କେତେ ଚତୁର ଆଇଏଏସ୍ ହେଲେ ଆଜ୍ଞା, ଆଉ ଚତୁର ହୁଅନ୍ତେନି କି, କ'ଣ ମୂର୍ଖ ହେଇଥାନ୍ତେ କି? ଆଇଏଏସ୍ ପରା ଆଜ୍ଞା। ଆପଣ ପ୍ୟାରୀ ବାବୁ କଥା କହୁନାହାନ୍ତି, ପ୍ୟାରୀ ମହାପାତ୍ର କଥା କହୁନାହାନ୍ତି, କେତେ ଚତୁର ବ୍ୟକ୍ତି ଥିଲେ ସିଏ, ଆଜି ଆମ ଗହଣରେ ନାହାନ୍ତି ଇହଧାମରେ। କିନ୍ତୁ ଦେଖନ୍ତୁ ଆଇଏଏସ୍ ଆଜ୍ଞା, ନବୀନ ବାବୁଙ୍କର ଭାରି ପ୍ରିୟ ହେଉଛନ୍ତି ଆଇଏଏସ୍, ଓଏଏସ୍। ଆଉ ଟିକେ ନନ୍ ଓଡ଼ିଆ ପ୍ରତି ତାଙ୍କର ଟିକେ ଭାରି ଲୋଭ ଅଛି ଆଜ୍ଞା, ଯେହେତୁ ସେ ଓଡ଼ିଆ କହିପାରନ୍ତି ନାହିଁ, ଓଡ଼ିଆ ଲୋକ, ବିଜୁ ପଟ୍ଟନାୟକ ପୁଅ, ଏ କଥା ଆମେ ଗ୍ରହଣ କରୁଛେ, କିନ୍ତୁ ସେ ଓଡ଼ିଆ ଜାଣନ୍ତିନି, ଓଡ଼ିଆଙ୍କୁ କେମିତି ଭଲ ପାଇବେ, ଇଏ ବି ବଡ଼ କଥା। କେମିତି ଆଜ୍ଞା ଓଡ଼ିଆକୁ ସେ ଭଲ ପାଇବେ, ଇଏ ଗୋଟେ ବଡ଼ କଥା ଆଜ୍ଞା। କିନ୍ତୁ କଥା ହେଉଛି ପାଣ୍ଡିଆନଙ୍କର ରାଜ, ବିଜେଡି ମୋର, ବିଜେଡି ମୋ ପୈତୃକ ସମ୍ପତ୍ତି, ମୋ ବାପା ହେଉଛନ୍ତି ନବୀନ ପଟ୍ଟନାୟକ। ଏ କଥା କିଏ କହୁଛନ୍ତି? ଭି କେ ପାଣ୍ଡିଆନ। ଆଉ ଭି କେ ପାଣ୍ଡିଆନ ବର୍ତ୍ତମାନ କହୁଛନ୍ତି ତମେ ଆଉ ମେଳି କଲେ ଚାଲିବନି, ତମେ ଗ୍ରୁପିଜିମ୍ କରନି, ଆଉ ନହେଲେ ତମକୁ ପୁରାପୁରି ନା ସସ୍ପେଣ୍ଡ କରିଦେବି, ଦଳରୁ ବିଦା କରିଦେବି, ଦଳ ହେଉଛି ମୋର, ବଳ ହେଉଛି ମୋର। ଇଏ ହେଉଛି ବଡ଼ ସ୍ଲୋଗାନ ଭି କେ ପାଣ୍ଡିଆନଙ୍କର। ଆଉ ଭି କେ ପାଣ୍ଡିଆନଙ୍କ ପାଇଁ ଦଳର କ'ଣ ଅବସ୍ଥା ଏ କଥା ଓଡ଼ିଶାବାସୀ ଜାଣିବେ ନା, ବିଜେଡ଼ିର ତୁଙ୍ଗ ନେତା ସେମାନେ ମଧ୍ୟ ଜାଣିସାରିବେଣି। ବେଡ ପାଠ ବର୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.